ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଜୁଲାଇ 1 ତାରିଖ ଶନିବାର କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ। ମୁଁ ସଂକ୍ଷେପରେ ଗୋଟିଏ ଗୋଟିଏ କାର୍ଡ଼ ନେଇକି କହିବି। ଜୟ ଜଗନ୍ନାଥ। ମେଷ ରାଶି। ହଁ, ମୁଁ କହୁଛି ଟେରୋ କାର୍ଡ଼ ଗୋଟିଏ ଈଶ୍ୱରୀୟ ମାଧ୍ୟମ। ଏଇ କାର୍ଡ଼ ଦ୍ୱାରା ଆପଣମାନଙ୍କୁ କିଛି ପରାମର୍ଶ ମିଳିବ ଆଉ ଭବିଷ୍ୟତରେ କ'ଣଟା କଲେ ଆପଣଙ୍କୁ ଭଲ ରହିବ ସେଇଟା ଆପଣଙ୍କ ହାତରେ। କାର୍ଡ଼ରୁ ଯାହା ଆପଣ ଶିକ୍ଷା କରିବେ ସେଇଟା ଆପଣଙ୍କ ନିଜ ବୁଦ୍ଧି ଉପରେ ନିର୍ଭର କରେ। ତା ଛଡ଼ା ରେଜୋନେଟ୍ ହେବା କଥା, କାହା ସାଙ୍ଗରେ କେତେ ରେଜୋନେଟ୍ ହେଉଛି, କେତେ ରେଜୋନେଟ୍ ହେବ ଏଇଟା ଜେନେରାଲ ରିଡ଼ିଂ। 2000 ହଜାରେ ଲୋକ ଗୋଟିଏ ରାଶିରେ ରହୁଥିବେ। ମୋର ଯେଉଁ ଭିଉଅର୍ସ ଅଛନ୍ତି ସମସ୍ତଙ୍କର କ'ଣ ସମାନ ହେବ? କିନ୍ତୁ କିଛି କିଛି ଠିକ୍ ହେବ, ସେଇଟାକୁ ଆପଣମାନେ ନିଜ ହିସାବରେ ନିଜେ ଗ୍ରହଣ କରିବେ। ଆଉ ସବୁ ଯେ 100% ପୁରା ଠିକ୍ ହେବ ସେମିତି ତ କହିହେବନି। କୌଣସି ଜ୍ୟୋତିଷ ପାଖକୁ ଯାଆନ୍ତୁ, ସେ ଆପଣଙ୍କୁ କ'ଣ ସବୁ ଠିକ୍ କଥା କହିଦେଉଛି? ସେଟା ତ ନୁହେଁ ନା। ହେଲେ ଆପଣ ଟେରୋ କାର୍ଡ଼ ହେଉଛି ଏମିତି ଗୋଟିଏ ମାଧ୍ୟମ, ସେଥିରୁ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ସଲ୍ୟୁସନ୍ ବାହାର କରିପାରିବେ। ଆଉ ଏ କାର୍ଡ଼ ନିହାତି 6 ମାସ ପର୍ଯ୍ୟନ୍ତ କାମ କରିବ। ଯିଏ ପର୍ସନାଲ୍ ରିଡ଼ିଂ କରନ୍ତି ସେମାନେ ନିହାତି 6 ମାସ ଭିତରେ ତାଙ୍କର ପୁରା ରେଜଲ୍ଟ ପାଇପାରନ୍ତି। ମୁଁ ଦେଖିଛି ନିଜେ, ବହୁତ ବହୁତ ଠିକ୍ ଲୋକଙ୍କର ହେଉଛି, ଠିକ୍ ଠିକ୍ କାମ ବି ହେଉଛି। ଆଉ କିଛି ଭିଉଅର୍ସ ଅଛନ୍ତି, ସେମାନେ କମେଣ୍ଟରେ ମୁଁ ଦେଖୁଛି, ସେମାନେ କହୁଛନ୍ତି ଆମର ଠିକ୍ ହେଉନି, ଆମର ଭୁଲ ହେଉଛି। ସେଇଟା ଆଜି ହେଇନି, ଆଜି ଦିନକ ପାଇଁ ହେଇନି, ହୁଏତ ପର ମୁହୂର୍ତ୍ତରେ ହେଇପାରେ। ସେଇଟା ଅପେକ୍ଷା କରନ୍ତୁ। ଆସିଛି ମାନେ, କାର୍ଡ଼ରେ ଆସିଛି ମାନେ କିଛି ତ ହେବ। ମୁଁ କ'ଣ, ମୁଁ ତ ଭଗବାନ ନୁହେଁ ନା। କାର୍ଡ଼ରେ ଜଗନ୍ନାଥ ଆପଣଙ୍କୁ କହୁଛନ୍ତି, ପରାମର୍ଶ ବି ଦେଉଛନ୍ତି, ଏଇଟା ଏଇଟା କରନ୍ତୁ। କାର୍ଡ଼ଟା ଦେଖନ୍ତୁ, ମୁଁ ବି କାର୍ଡ଼ ରିଡ଼ିଂ କରିବା ସପକ୍ଷରେ ନଥିଲି। ଯେହେତୁ ମୁଁ ଏଇଟା ଜାଣିଛି, ତେଣୁ ମୁଁ ଚାହିଁଲି ଯେ ଯିଏ ଦେଖିକି ଏଥିରୁ ପରାମର୍ଶ ଗ୍ରହଣ କରିବ, ନିଜ ପାଇଁ ବିପଦ ଆସୁଥିବ ଆଗରୁ ଦୂରେଇ ଯିବ, ଟିକେ ସାବଧାନ ରହିବ, ତାହେଲେ ଭଲ ହେବ। ମୋର କିଛି ଏଥିରେ ସ୍ୱାର୍ଥ ନାହିଁ, ମୋତେ ବି କିଛି ମିଳୁନି। ମୋତେ ଖୁସି ମିଳୁଛି ଯେ ଆପଣମାନେ ଶୁଣୁଛନ୍ତି, ଆପଣମାନଙ୍କର ଅସୁବିଧା ଦୂର ହେଉଛି, ଆପଣମାନେ ଆଗକୁ କ'ଣ କରିବେ ଚିନ୍ତା କରୁଛନ୍ତି। ଏଇଟା ମୋତେ ବହୁତ ଖୁସି ଲାଗୁଛି। ଠିକ୍ ଅଛି। ତା ଛଡ଼ା ଯିଏ ଈଶ୍ୱର ବିଶ୍ୱାସୀ, ପ୍ରକୃତରେ ଯିଏ ଜଗନ୍ନାଥକୁ ବିଶ୍ୱାସ କରନ୍ତି, ସେ ଏ ରିଡ଼ିଂ ପାଖକୁ ଆସୁଛନ୍ତି। ଯିଏ ବିଶ୍ୱାସ କରୁନାହାନ୍ତି, ଯିଏ ବିପଥଗାମୀ, ଯାହାର ଚିନ୍ତାଧାରା ବିପରୀତମୁଖୀ, ସେ ଈଶ୍ୱରଙ୍କ ଆଡ଼ୁ ଯିଏ ବିମୁଖ, ସେ କେମିତି ଏଗୁଡ଼ା ସବୁ ବିଶ୍ୱାସ କରିବ? କରିପାରିବନି ସେ। ତା ପାଇଁ ସେଥିପାଇଁ ତ ମୁଁ କାହାକୁ ଜୋର ଜବରଦସ୍ତ କରିବିନି, ହଁ ଦେଖ, ହଁ ତୁମେ ବୁଝ, ଏଇଟା କଥା ନା। ଆଜିକାଲି ଯୁଗରେ କାହାକୁ ତ ବାଧ୍ୟ କରିହେବନି। ତେଣୁ ଯିଏ ଦେଖିବେ ତାଙ୍କର ମଙ୍ଗଳ ପାଇଁ ସେ କିଛି ପରାମର୍ଶ ପାଇପାରିବେ। ଆଉ ଯଦି ମୋର କିଛି ଭୁଲ ଅଛି ତାହେଲେ ମୁଁ ବି କ୍ଷମା ମାଗି ନେଉଛି। ଯଦି ମୁଁ ଏ କହିକି ଆପଣଙ୍କୁ ଭୁଲ ବୋଲି କେହି ଭାବୁଥିବେ, ତାହେଲେ ମୋତେ ବି କ୍ଷମା କରିଦେବେ। ଆସନ୍ତୁ ଦେଖିବା। ଜୟ ଜଗନ୍ନାଥ। ମେଷ ରାଶି। ମୁଁ କହିଲି ଆଜି ଗାଡ଼ି ଚଲାଇବାରେ ଟିକେ ସାବଧାନ ରଖିବେ। କାର୍ଡ଼ରେ ଆସେ ଯଦି କହିଲି ଟିକେ ଯଦି ଗାଡ଼ି ଚଲାଉଥିବେ, ଆଜିକାଲି କେମିତି ଗାଡ଼ି ଚଲାଉଛନ୍ତି ସବୁ, ଟିକେ ସାବଧାନ ରହିଲେ ବିପଦ ଟିକେ କମ୍ ହେବ। ସେମିତି କିଛି ପରାମର୍ଶ ସବୁ ଅଛି। କାର୍ଡ଼ରେ ହେଉଛି କେବଳ ପରାମର୍ଶ ଭରା। ଏ କାର୍ଡ଼ରେ ବହୁତ କିଛି କଥା କହି ହୁଏ, କିନ୍ତୁ ଦିନିକିଆ କାର୍ଡ଼ ଯେହେତୁ ଗୋଟେ ଦିନରେ କେତେ ସଫଳ ହେବ, ମୋତେ ସଂକ୍ଷେପରେ କହିବାକୁ ପଡ଼ୁଛି, ନହେଲେ ଭିଡ଼ିଓ ବହୁତ ବଡ଼ ହେଇଯିବ। ମେଷ ରାଶି। ମେଷ ରାଶି ବ୍ୟକ୍ତି ଆପଣ ଆଜି ଆଧ୍ୟାତ୍ମିକ ରୁଚି ରଖି ଈଶ୍ୱର ଭକ୍ତି ଆପଣଙ୍କର ରହିବ।
କେମିତି ଜ୍ଞାନ ଅଧିକରୁ ଅଧିକ ଅର୍ଜନ କରିବେ, ସେ ବାବଦରେ ଚିନ୍ତା କରିବେ। ବିଦ୍ୟାର୍ଥୀମାନେ ଅଲଗା ଅଲଗା ବହି ପଢ଼ିବାକୁ ଚେଷ୍ଟା କରିବେ। କେମିତି ତାଙ୍କର ଆଗକୁ ବଢ଼ିବେ, କ'ଣ କଲେ ତାଙ୍କୁ ଭଲ ରେଜଲ୍ଟ ମିଳିବ, ସେ ବାବଦରେ ଟିକେ ଯତ୍ନବାନ ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ଭଲ ରହିବ, ଭଲ ରହିବ। ଯଦି ମନେ କରନ୍ତୁ ଆପଣଙ୍କ ପାଖରେ ଗୋଟେ ବ୍ୟକ୍ତି ଆସିଲା, ଆପଣ ତା'ର ଦୁଃଖ ସୁଖ ଭଲ ମନ୍ଦ କହିଲା, ସରଳ ବିଶ୍ୱାସରେ ଆପଣ ତାକୁ କିଛି କହିବେ, କିନ୍ତୁ ଆପଣ ସେ ବ୍ୟକ୍ତିର ମନ କଥା ଆଜି ପଢ଼ିଦେବେ ଯେ ଇଏ କ'ଣ ପାଇଁ ଆସିଛି, କେଉଁଥିପାଇଁ ଆସିଛି। ତେଣୁ ଆପଣ ସାବଧାନ ବି ହେଇଯିବେ। ଆଉ ଗୋଟିଏ କଥା ହେଲା, ଆପଣଙ୍କ ମନରେ ଗୋଟେ ଅଜଣା ଭୟ ବି ରହିବ। ଷ୍ଟେଜ୍ ଫିଟିଂ ଆପଣଙ୍କର ଆଜି ରହିବନି। ମାନେ ପାଞ୍ଚ ଲୋକ କଥା ହେଉଛନ୍ତି, ଆପଣ ସେଠି କହିଦେବେ, କାଳେ ମୋର ଭୁଲ ହେଇଯିବ କି, ମୁଁ କିଛି କହିଦେବି, ସେମିତି ଗୋଟେ ଭୟ ବି ଆପଣଙ୍କ ମନରେ ରହିବ। ନହେଲେ ଦିନଟି ବହୁତ ଭଲରେ ଯିବ। ଆଧ୍ୟାତ୍ମିକ ରୁଚି ରହିବ ମାନେ ଆଜି ଆପଣ ବହୁତ ଖୁସିରେ ରହିବେ। ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ବହୁତ ନଲେଜ ଆପଣଙ୍କର ଆପେ ଆପେ ମନକୁ ଆସିବ। ଦିନଟି ବହୁତ ଭଲରେ ଯିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି, ଆପଣ କୌଣସି ବ୍ୟକ୍ତିକୁ ଅପେକ୍ଷା କରିବେ କିମ୍ବା ତା ସାଙ୍ଗରେ ମିଶିକି ଆପଣ କିଛି ଆଗକୁ ବଢ଼ିବାର ଚିନ୍ତା କରିବେ। ହୁଏତ ଆପଣ କୁଆଡ଼େ ଯାଇପାରନ୍ତି, ସେ ଯୋଜନା ବି ଆପଣଙ୍କର ରହିଥାଇପାରେ, ଯିବାର ଯୋଜନା। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଖୁସି ରହିବେ। କେମିତି ବଢ଼ିବେ, କେମିତି ପଢ଼ିବେ, ସେ କଥା ଯୋଜନା କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ବଢ଼େଇବା ଚିନ୍ତାରେ ରହିବେ। ଦିନଟି ଯୋଜନାବଦ୍ଧ ଭାବରେ କଟିବ। ଯୋଜନା କେମିତି ଆପଣଙ୍କର ରହିବ, ସେଇ ବାବଦରେ ଯିବ। ଏ କାମ ଏମିତି କଲେ ଏ କାମ ହେବ, ସେମିତି କଲେ ସେ କାମ ହେବ, ଏମିତି ସବୁ ଯୋଜନା ଆପଣଙ୍କର। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଦିନ ବହୁତ ଖୁସି ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଆପଣଙ୍କର ଆଜି ବହୁତ ହସ ଖୁସିରେ କଟିବ। ଶାନ୍ତି ଶୃଙ୍ଖଳାରେ ପୁରା ଯେମିତି ବହୁତ ଦିନର ଆନନ୍ଦ ଆପଣଙ୍କୁ ଆଜି ମିଳିବ। ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କୁ ଆପଣଙ୍କ ସାଙ୍ଗରେ ରହିବ, ତେଣୁ ଆପଣ ବହୁତ ଖୁସି ରହିବେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ଦିନଟି ବହୁତ ଭଲରେ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି, ଆପଣଙ୍କର ସ୍ୱାସ୍ଥ୍ୟ, ମନ ସବୁ ଆଜି ଭଲ ରହିବ। ଆପଣ କେଉଁଠି ଘର ପ୍ରତିଷ୍ଠା ହେଉ କିମ୍ବା କେଉଁ ବିବାହ ଯୋଜନା ହେଉ, ଘର ଡେକୋରେଟ୍ କରିବା ଯୋଜନାରେ ଆପଣଙ୍କର ସମୟ ଯିବ। କେମିତି ଘରକୁ ସଜେଇବେ, ଯଦି ନୂଆ ଘର କରିଥିବେ ତାହେଲେ ତାକୁ କେମିତି ଡେକୋରେଟ୍ କରିବେ, କିମ୍ବା ବନ୍ଧୁ ସାଙ୍ଗସାଥିଙ୍କର କିଛି ଯଦି ନୂଆ ଘର ହେଉଥାଏ, ତାଙ୍କ ସାଙ୍ଗରେ ମିଶିକି ଆପଣ କିଛି ଘର ସଜାସଜି କରିବେ। ନିଜର ହେଉ କିମ୍ବା ବନ୍ଧୁବାନ୍ଧବ କାହାର ହେଉ, ସେଥିରେ ଆପଣ ଆଜି ସମୟ ଦେବେ। ହସ ଖୁସିରେ ସମୟ କାଟିବେ। ଯେମିତି ଦୁଇ ପରିବାର ମିଶିକି କିଛି ଗୋଟେ ଯୋଜନା କରୁଛନ୍ତି, ସେମିତି ବି ଆଜି ସୂଚନା ମିଳୁଛି। ମୋଟାମୋଟି ଦିନଟି ହସ ଖୁସିରେ କଟିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ଭଲରେ କଟିବ। ବିଦ୍ୟାର୍ଥୀମାନେ ପାଠପଢ଼ାକୁ ନେଇକି ନୂଆ ନୂଆ ଯୋଜନା କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଖୁସି ରହିବେ। ଦିନଟି ବହୁତ ଭଲରେ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି, ଆପଣ ଆଜି ସୁଖୀ ରହିବେ। ଖୁସି ନୁହଁ, ସୁଖୀ ରହିବେ ଯେ ଆପଣଙ୍କର ଯେମିତି ଅଛି, ଯାହା ଅଛି, ଈଶ୍ୱରଙ୍କ ଦୟାରୁ ବହୁତ ଭଲ, ଆପଣ ଶାନ୍ତିରେ ଅଛନ୍ତି। ଏମିତି ଗୋଟେ ଖୁସି ଆପଣଙ୍କ ମନକୁ ଆସିବ। ଆପଣଙ୍କର ପରିବାର ସାଙ୍ଗରେ ସମୟ ଦେବେ। ପରିବାର ସାଙ୍ଗରେ କୁଆଡ଼େ ବୁଲିବାକୁ ବି ଯାଇପାରନ୍ତି। ତା ଛଡ଼ା ପରିବାରର ବ୍ୟକ୍ତିମାନେ ଆପଣଙ୍କ ପରାମର୍ଶରେ ବି କୁଆଡ଼େ ଯିବାର ସମ୍ଭାବନା ରହୁଛି। ମାନେ ଆପଣ ସମ୍ମାନର ସହିତ ପଚାରି ବୁଝିକି ସେମାନେ ଯାଉଛନ୍ତି, ସେମିତି ଆପଣଙ୍କୁ ଗୋଟେ ଖୁସି ଲାଗିବ ଯେ ମୋ ପରିବାରର ଲୋକମାନେ ମୋତେ ମାନୁଛନ୍ତି, ଏମିତି ଲାଗିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ଦିନଟି ହସ ଖୁସିରେ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି, ଆଜି ଆପଣ ଅଳ୍ପକେ ଖୁସି ହେଇଯିବେ। ଆପଣଙ୍କ ହାତକୁ କିଛି ଅଳ୍ପ ପଇସା ଆସିଲେ ବି ଆପଣ ବହୁତ ଖୁସି। ଯାହା ହଉ, ମୋଟେ ନଥିଲା, ଏତିକି ହେଇଗଲା, ମୋର ବହୁତ ଭଲ। ପିଲାଳିଆମି ସ୍ୱଭାବ ଆପଣଙ୍କର ରହିବ, କିନ୍ତୁ ପିଲାଳିଆମି ସ୍ୱଭାବରେ ଆପଣ କିଛି ଯେମିତି ଭୁଲ ନ କରନ୍ତି, ସେଇଟାକୁ ଟିକେ ଜଗିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ଛୋଟ ଛୋଟ ସଫଳତାକୁ ହାତେଇବାର ସୂଚନା ମିଳୁଛି। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି, ଆପଣ ଆଜି କୌଣସି ପରିସ୍ଥିତିରୁ ଓହରି ଯିବାକୁ ଚେଷ୍ଟା କରିବେ। ହୁଏତ ପରିବାରରେ କିଛି ମନମୁଟାବ ହେଇପାରେ କିମ୍ବା କୌଣସି ସାଙ୍ଗସାଥି ମେଳରେ କିଛି ଆପଣଙ୍କର ବିଭ୍ରାଟ ସୃଷ୍ଟି ହେଇପାରେ, ଯେଉଁଟାକି ଆପଣ ନ କହିକି କିଛି ସେଥିରୁ ଓହରିବାକୁ ଚିନ୍ତା କରିବେ। ଏମିତି ପରିସ୍ଥିତି କିଛି ଆପଣଙ୍କ ବିପକ୍ଷରେ ଯାଇପାରେ, ଯେଉଁଟାକି ଆପଣ ଅସନ୍ତୁଷ୍ଟ ହେବାର ସମ୍ଭାବନା ରହୁଛି। ଘର ପରିବାର ମଧ୍ୟମ ଧରଣ ରହିବ। ଦାମ୍ପତ୍ୟ ଜୀବନରେ ଟିକେ କିଛି ଖିଟିମିଟି ହେଇପାରେ। ଲଭ୍ ରିଲେସନରେ ବିଗିଡ଼ି ଯିବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଅସନ୍ତୁଷ୍ଟ ରହିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ମନୋନିବେଶ ନ କରିବାର ସମ୍ଭାବନା ଦେଖାଦେଉଛି। ଦିନଟି ଏଇଟା କିଛି ସମୟ ପାଇଁ ରହିବ, ନହେଲେ ଦିନଟି ଭଲରେ କଟିବ। ବିଛା ରାଶି। ବିଛା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ପୁରା ଖୁସି ରହିବେ, ଏକଦମ ଖୁସି। ମନୋବଳ ଆପଣଙ୍କର ଦୃଢ଼ ରହିବ। ପ୍ରତ୍ୟେକ କାମ କରିବା ପାଇଁ ଆପଣଙ୍କୁ ବଳ ମିଳିବ, ସାମର୍ଥ୍ୟ ବି ଆପଣଙ୍କର ରହିବ। ତେଣୁ ଯାହା କରିବାକୁ ଚାହିଁବେ କରିପାରିବେ, କିନ୍ତୁ ସବୁବେଳେ ଭଲଟେ ଚିନ୍ତା କରନ୍ତୁ, କାହାରି ଅସୁବିଧା କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ମନୋନିବେଶ କରିବେ। ଦିନଟି ଅତି ଉତ୍ତମ ରହିବ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆପଣ ଆଜି କୌଣସି ଗୋଟେ ବଡ଼ ଦାୟିତ୍ୱ, ଶାରୀରିକ ବୋଝ, ସେଥିରୁ ମୁକ୍ତି ପାଇବା ପାଇଁ ଚେଷ୍ଟା କରିବେ କିମ୍ବା ତାକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବେ। ଘର ପରିବାରରେ ସେଥିପାଇଁ ଅସନ୍ତୁଷ୍ଟ ଦେଖାଦେଇପାରେ ଯେ ଗୋଟିଏ କାମକୁ ଧରିକି ପଡ଼ିକି ରହିଛି, କିଛି କାମ କରୁନି, ଏମିତି ସବୁ କହନ୍ତି। ସେମିତି ଗୋଟେ ପରିସ୍ଥିତି ଆପଣଙ୍କ ପାଇଁ ହେଇପାରେ। ତେଣୁ ଆପଣ ବିରକ୍ତି ହେଇକି ସେ କାମକୁ ଛାଡ଼ିବା ପାଇଁ ଚେଷ୍ଟା କରିବେ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଲଭ୍ ରିଲେସନରେ ଟିକେ ଅସୁବିଧା ଦେଖାଦେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ା କମ୍ପ୍ଲିଟ୍ କରିକି ଘରକୁ ଫେରିବା ଭଳି ସୂଚନା ମିଳୁଛି କିମ୍ବା ନୂଆ ପାଠ ଯୋଜନା କରି ନୂଆ ପାଠ ପଢ଼ିବାର ଯୋଜନା ଆରମ୍ଭ କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ପରିଶ୍ରମ କରିବେ, ଶାରୀରିକ ପରିଶ୍ରମ କରିବାକୁ ପଡ଼ିବ। ଦିନଟି ମଧ୍ୟମ ଧରଣ ରହିବ। ମକର ରାଶି। ମକର ରାଶି ପାଇଁ କାର୍ଡ଼ କହୁଛି, ଆଜି ଆପଣ ପରିସ୍ଥିତିକୁ ସାମାନ୍ୟ ସ୍ଥିତିରେ ପରିଣତ କରିବା ପାଇଁ ଚେଷ୍ଟା କରିବେ। କୌଣସି ଅସୁବିଧା ପରିସ୍ଥିତି ଯଦି ଆସେ, ଆପଣ ତାକୁ ବାଲାନ୍ସ କରିବା ପାଇଁ ଚେଷ୍ଟା କରିବେ। ମାନସିକ ଆଉ ଶାରୀରିକ, ଆର୍ଥିକ ସବୁ ପରିସ୍ଥିତିରେ ଆପଣ ସ୍ଥିତିକୁ ସାମାନ୍ୟ କରିବା ପାଇଁ ଚେଷ୍ଟା କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନୋନିବେଶ କରିବେ। ଦିନଟି ମଧ୍ୟମ ସ୍ଥିତିରେ ରହିବ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କାହାକୁ ହରାଇବାକୁ ଚେଷ୍ଟା କରିବେ କିମ୍ବା ଆପଣଙ୍କୁ କିଏ ହରାଇବ। ହୁଏତ ଆପଣ ଧୋକାର ଶିକାର ହେଇପାରନ୍ତି କିମ୍ବା ଆପଣଙ୍କୁ କିଏ ଧୋକା ଦେଇପାରେ। ଯଦି ଆପଣ କାହାକୁ ଧୋକା ଦେବାକୁ ଚେଷ୍ଟା କରନ୍ତି, ତାହେଲେ ଆପଣଙ୍କ ପାଇଁ କାଲି ପୁଣି ଅସୁବିଧାର ବାଟ ଖୋଲିଯିବ। ତେଣୁ ଯଦି ଆପଣଙ୍କୁ କିଏ ଧୋକା ଦେଉଥାଏ, ତାହେଲେ ଆପଣ ସେଥିରୁ ଟିକେ ଦୂରେଇକି ରୁହନ୍ତୁ କିମ୍ବା ସାବଧାନ ହେଇଯାଆନ୍ତୁ। ଏଇ ଯେଉଁ ଚକ୍କରୁ ଆପଣଙ୍କୁ ସିଏ ଦେଉଛି କି ଛକା ପଞ୍ଝା ନୀତି ଚାଲିଛି। ଆପଣ କାହାର ଗୋଡ଼ ଟାଣୁଛନ୍ତି ତ କିଏ ଆପଣଙ୍କ ଗୋଡ଼ ଟାଣୁଛି। ତେଣୁ ଆପଣ ସାବଧାନ ହେଇକି ରୁହନ୍ତୁ, ଯେମିତି ସ୍ଥିତି ସାମାନ୍ୟ ରହିବ, ଯେମିତି ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ, ଆପଣଙ୍କର କିଛି ଅସୁବିଧା ହେବନି। ଘର ପରିବାର ସ୍ଥିତି ଟିକେ ବିଗିଡ଼ିବ। ଦାମ୍ପତ୍ୟ ଜୀବନ କିଛି ଅସୁବିଧା ସୃଷ୍ଟି ହୋଇପାରେ। ଲଭ୍ ରିଲେସନରେ ଧୋକା ମିଳିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଅସନ୍ତୁଷ୍ଟ ରହିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ କିଛି ଲସ୍ କରିପାରନ୍ତି। ତେଣୁ ଆଜି ଜଗି ରଖି ଚଳନ୍ତୁ, ସାବଧାନ ରହିଯାଆନ୍ତୁ। ମୀନ ରାଶି। ମୀନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଟିକେ ଅଧିକା କନଫିଡେନ୍ସ ରହିବେ, ଓଭର କନଫିଡେନ୍ସ ରହିବେ, ଯେଉଁଟାକି ମନୋବଳ ଆପଣଙ୍କର ଦୃଢ଼ ରହିବ। ଯେଉଁଟା ନ କରିବା କଥା ଆପଣ କରିକି ଦେଖେଇବେ। କିନ୍ତୁ ଆପଣ ଏମିତି କିଛି କାମ ନ କରନ୍ତୁ ଯେଉଁଟାକି ଅନ୍ୟମାନଙ୍କୁ ଗିଲ୍ଟ ଫିଲ୍ ହେବ। ମାନେ ମନେ କରନ୍ତୁ ଆପଣଙ୍କ ଜଣଙ୍କର କିଛି ଆବଶ୍ୟକ ନାହିଁ, ଆପଣ ଉପରେ ପଡ଼ିକି ଯାଚିବେ, ଏଇଟା ତୋର ଦରକାର କି?
କି ତୋର ମୁଁ ଏଇଟା ତୋର କରିଦେବି କି? ଅନ୍ୟମାନେ ଯେହେତୁ ଆପଣଙ୍କୁ କହିନାହାନ୍ତି, ସେମାନେ ଆପଣଙ୍କୁ ଭୁଲ ବୁଝିପାରନ୍ତି। ତେଣୁ ସେଥିରୁ ଟିକେ ନିବୃତ୍ତ ରୁହନ୍ତୁ, ନହେଲେ ଦିନଟି ଭଲରେ କଟିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ମନୋବଳ ଦୃଢ଼ କରିକି ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ।